ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଭଲରେ ଅଛନ୍ତି ନା? ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଲାଇଫଟା ହେଉଛି ଆମର ଅନପ୍ରେଡିକ୍ଟେବଲ୍, ଅନସର୍ଟେନ୍, କେତେବେଳେ କ'ଣ ହେବ ଜଣା ନାହିଁ। ତ ଲାଇଫକୁ, ଏଇ ପ୍ରେଜେଣ୍ଟ ସମୟକୁ ଏନ୍ଜୟ କରନ୍ତୁ, ଯାହା ଆସୁଛି ଆସୁ, ଦୁଃଖ ଆସୁ କି ସୁଖ ଆସୁ। ତ ଆଜି ହେଉଛି ଆମର ପବିତ୍ର ଆମର କାର୍ତ୍ତିକ ମାସର ଏକାଦଶୀ, ପଞ୍ଚୁକ ମଧ୍ୟ ଆରମ୍ଭ ହେଲା। ତ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇଠି ଏବେ ଦୁଷ୍ଟୁକୁ ସ୍କୁଲକୁ ଛାଡ଼ି ସାରିଲିଣି। ଦେଖିପାରୁଥିବେ, ଟିଫିନରେ ଆଜି ବନେଇକି ଦେଇଛି ପରଟା ଆଉ ଭଜା, ଫୁଲକୋବି ଭଜା। ତ ସେ ଟିଫିନ୍ ନେଇକି ଗଲା। ଏଇଠି ମୁଁ ଏବେ ମୋର ନିଜର ନିତ୍ୟକର୍ମ ସାରିକି ଆସିଯାଇଥିଲି। ଏବେ ଘରର କାମ କରିବା। ନିତ୍ୟକର୍ମ ଇନ୍ the sense ଆପଣ ବୁଝିପାରୁଥିବେ, ସକାଳର ଯାହା ଆମର ମଣିଷମାନଙ୍କର ଇଏ। ତାପରେ ଏଠିକି ଦାଣ୍ଡ ଧୋଇ ଦେଉଛି, କାହିଁକିନା ଆଜି ଯେହେତୁ ଏକାଦଶୀ ଗୁରୁବାର, ସେଥିଲାଗି ଦାଣ୍ଡ ମଧ୍ୟ ଧୋଇଦେଲି। ତାପରେ ଏବେ ଦେଖିପାରୁଥିବେ, ଝୋଟି ଗୋଟେ ଆଙ୍କି ନେଉଛି ମୁର୍ଜରେ ହିଁ। କଲର୍ ବାଲା ମୁର୍ଜ ନଥିଲା, ଖାଲି ହ୍ୱାଇଟ୍ ମୁର୍ଜ ଥିଲା, ସେଥିରେ ହିଁ ଗୋଟେ ପଦ୍ମ ଫୁଲ କରିନେଇଛି। ହଁ, ଆପଣମାନଙ୍କୁ ଯେଉଁ ଘରଟା ଦେଖାହେଉଛି, ପର୍ପଲ୍ କଲର୍ ଘରଟା ମୋ ପଛରେ ହିଁ ଯେଉଁଟା, ସେଇ ଅଙ୍କଲଙ୍କର ଘର, ଯାହାଙ୍କର କି ସେ ଆଉ ନାହାନ୍ତି। ଏବେ ନୂଆ ଘରଟା, ଉପର ଘରଟା କରିଥିଲେ, ଘର ପ୍ରତିଷ୍ଠା ମଧ୍ୟ ହେଇନି ଆହୁରି। ତ ଏବେ ତାଙ୍କ ପୁଅଙ୍କର ବି ବାହାଘର ହେଇଥାନ୍ତା, ତାଙ୍କ ଝିଅ ବି ଆସିଗଲେଣି ଆଜି। ଆଜି କ'ଣ, କାଲି ଆସିଯାଇଥିଲେ। କିନ୍ତୁ ତାଙ୍କ ପୁଅଙ୍କର ବି ବାହାଘର ହେଇଥାନ୍ତା ଜାନୁଆରୀ 31 ତାରିଖରେ, ମାଘ ମାସରେ ହେଇଥାନ୍ତା। କ'ଣ କରିବା, ଲାଇଫ୍ ଏତେ ଦେଖାଉଛି ମଣିଷ କେତେ ମଣିଷ ଭାବିଲେ କ'ଣ ହେବ, ଠାକୁର ସେ ଉପରବାଲା ସେ ଗୋଟେ ଦେଖେଇ ଦେଉଛି। ତ ସେ କେତେ ଖୁସିରେ ତାଙ୍କର କରିଥାନ୍ତେ। ଦେଖନ୍ତୁ କେମିତି କ'ଣ ହେଇଗଲା ସବୁ। ଶୁଣିଲେ, ଭାବିଲେ, ଦେଖିଲେ ମାନେ ଏତେ ପେଇନ୍ ହେଉଛି କହିବାକୁ ନୁହଁ। ତ ଏମିତି ସବୁ ରହିଲା କଥା। ଆଉ କ'ଣ, ଆଉ କେତେ କ'ଣ ମଣିଷ ଭାବିଥାଉଛି, ଠାକୁର ଗୋଟେ ତାଙ୍କର ଲୀଳା କରୁଛନ୍ତି। ସେଥିଲାଗି କହିହେବନି କିଛି ବି। ସେଥିଲାଗି କିଛି ସମୟ ଆଗରୁ କିଛି ଭାବିବା ବି ଦରକାର ବି ନାହିଁ। ତ ଏମିତି ସବୁ ରହିଲା କଥା। ଏବେ ଦାଣ୍ଡର ସବୁ କାମ ସରିଲା, ଆସିଲି ଏବେ ଘରର ସବୁ କାମ କରିବା। ଯେମିତିକି ଏବେ ଆପଣମାନଙ୍କୁ କହିଛି କି ଆମେ ଏବେ ଦାଣ୍ଡ ରୁମ୍ରେ ଶୋଉଛୁ ସମସ୍ତେ ଚାରିଜଣ ଯାକ। ମା ଆସିଲା ପରେ ମାଆଙ୍କୁ ତ ଥଣ୍ଡା ଲାଗେ, ତ ସେଥିଲାଗି ସେ ଆସିଲେ ଟିଭି ରୁମ୍ରେ ଶୋଇବେ। ତାଙ୍କେ ଆସିଲେ ମାର୍ଗଶିର ମାସରେ ଆସିପାରନ୍ତି ମା। ତ ତାଙ୍କ ପାଇଁ ଆଉ ଗୋଟେ ମସୁରୀଟି ମୁଁ ଅନଲାଇନ୍ରୁ ଭାବିଛି ଅର୍ଡ଼ର କରିନେବି। ତ କାଲି ରାତିରେ ହିଁ ଅଭିଙ୍କୁ ପଚାରୁଥିଲା ଦୁଷ୍ଟୁ କି ଏବେ ମୁଁ କ'ଣ କରୁଛି ନା, ଦାଣ୍ଡରେ ତ ଶୋଇଥାଉଛୁ, କିନ୍ତୁ ସକାଳ ହେଲେ 6ଟା ହେଲେ ମୁଁ ଯେତେବେଳେ ଆଲାରାମ୍ ଦେଇକି ଲଗାଏ ନା, ଉଠିଗଲେ ମୁଁ କ'ଣ କରୁଛି, ସାୟୁକୁ ମୋ ସାଙ୍ଗରେ ଏବେ 4-5 ଦିନ ହେଲାଣି ନେଇକି ଆସିଯାଉଛି ବେଡ଼ରୁମ୍କୁ। କାହିଁକିନା ସେ ଯଦି ସେଇଠି ଶୋଉଛି ନା, ତ ଦାଣ୍ଡକୁ ଯାହାହେଲେ ବିକା ଆସୁଛି, ଦାଣ୍ଡର ସାଉଣ୍ଡ, ଗାଡ଼ି ମଟର ଯାହା ବି ହେଁ ଗାଁ ପେଁ ପାରେ, ସେ କ'ଣ କରୁଛି, ଉଠି ପଡ଼ୁଛି। ଆଉ ସେ ଉଠିଗଲେ ମୋର କିଛି ତ କାମ ହେବନି। ସେଥିଲାଗି ମୁଁ କ'ଣ କରୁଛି, ତାକୁ ସାଙ୍ଗରେ ମୋର ନେଇକି ଆସିଯାଉଛି, ବେଡ଼ରୁମ୍ରେ ଶୁଆଇ ଦେଉଛି ତାକୁ। ତ ସିଏ ପଚାରୁଥିଲା ପାପାକୁ, ପାପା କାହିଁକି ମାମା ନେଇକି ପଳାଉଛନ୍ତି? ତ ଏମିତି ସେ ପାପାକୁ କୋଶ୍ଚିନ୍ କରୁଥିଲା ଯେ ମୁଁ କିଚେନ୍ରେ କାମ କଲାବେଳେ ଶୁଣୁଥିଲି। ଏମିତି ତାଙ୍କର କଥା, ମାନେ ପିଲାମାନଙ୍କ ମାଇଣ୍ଡରେ ବହୁତ କିଛି ଆସେ। ତ ଏବେ ତ ସାଇ ଶୋଇଛି ଫିଲହାଲ ପାଇଁ। ଘର କାମ, ସିଏ ଉଠିଗଲେ ପଛରେ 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 ଲାଙ୍ଗଡ଼ ହେଇଯାଏ, ମାନେ ଯେମିତି କୁହନ୍ତିନି ଚିପକୁ ଚିପକୁ କିଡ଼ା ଗୋଟେ, ତ ମୋ ପଛରେ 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 ମୋ ଲାଞ୍ଜ ଭଳି ଲାଗେ। ସେଥିଲାଗି ମୁଁ ଭଲରେ ଅଧା ତା ପାଇଁ କାମ କରିପାରେ ନା। ମୁଁ ଲାଙ୍ଗଡ଼ ହେଇକି ରହିଲେ ଠିକ୍ ଅଛି, କିନ୍ତୁ ଲାଙ୍ଗଡ଼ଟା ବହୁତ କିଛି କାମ କରିଦିଏ, ଯେଉଁଟାକି ଆପଣଙ୍କୁ ଆଉ ଟିକେ କାମର ପ୍ରେସର ହେଇଯିବ। ସେଥିଲାଗି ସିଏ ଯେତେ ଯାଇ ଶୋଇଛି, 9ଟା ଯାଇ ଶୋଇବ ଫିଲହାଲ ପାଇଁ। ତ ମୁଁ ଫଟାଫଟ ଘର ସବୁ ତ ଝାଡ଼ୁ ଫାଡ଼ୁ କରିସାରିଲି। କରିସାରିଲା ପରେ ଏଇଠି କପଡ଼ାଟା ମୁଁ କ'ଣ କଲି, ଭାବିଲି ଚାଲ ଆଣିକି ଶୁଖେଇ ନେବି, ଆଉ ଯେଉଁ କପଡ଼ାଟା ଥିଲା ତାକୁ ରଖିନେବି, ପରେ ଫୋଲ୍ଡ କରିବି। ଘରଟା ଆଜି ଯେହେତୁ ଗୁରୁବାର, ତ ଘରଟା ମଧ୍ୟ ପୋଛା ମାରି ନେଇଥିଲି। ତ ଏଇଠି ଏବେ ଯିବି, ଚାଲ ଗାଧା ପାଧା କରିକି ପୂଜା କରିବାକୁ ଯିବା। ହଁ, ପୂଜା କଲା ଭିତରେ ମହାରାଜା ଉଠି ଯାଇଥିଲା। ତ ତାକୁ କ'ଣ କରିଥିଲି, ମୁଁ ରୁଟି ଆଉ କ୍ଷୀର ଭିଜେଇକି ରଖିଥିଲି, ତାକୁ ଖୁଆଇକି ଆସିଗଲି। ମୁଁ ଭାବିଥିଲି ଆଜି ଯେହେତୁ ଆମର ଗୁରୁବାରଟା, ଏକାଦଶୀଟା, ମୁଁ ଗୋଟେ ଶାଢ଼ୀଟେ ପିନ୍ଧିବି କହି ବାହାର ମଧ୍ୟ କରିଥିଲି। ଆଉ ସାୟୁର ଚକରେ ଆଉ କ'ଣ ଶାଢ଼ୀ ଚେଞ୍ଜ କରିବି ଲାଗି ଏଇ ନାଇଟିଟା ତ ଦେଖେଇଥିଲି ଆପଣମାନଙ୍କୁ, ନୂଆରେ ନେଇକି ଆସିଥିଲି। ଆଉ ଏଇ ଦୁପଟ୍ଟାଟା ଯେଉଁଟାକି ଭଲଟା ଦେଖୁନାହାନ୍ତି, ୱାସିଂରେ ପକାଇ ଦେଇଛି କହିକି ଯେଉଁ କଚଟା ନୁହଁ, ମାନେ ବହୁତ ଖରାପ ଦେଖାଯାଉଛି ସେ ଦୁପଟ୍ଟାଟା।
ତ ବହୁତ କଦର୍ଯ୍ୟ ଦେଖାଯାଉଛି। ତ ଏଇଠି ମୁଁ ମୋ ବାଳଗୋପାଳଙ୍କୁ ଗାଧେଇ ଦେଲି, ତାଙ୍କୁ ଏବେ ଡ୍ରେସ୍ ପିନ୍ଧେଇ ଦେବା। ତ ମୁଁ ୟେଲୋ କଲର୍ ଡ୍ରେସ୍ଟା ଖୋଜୁଥିଲି, ଆଜି ଯେହେତୁ ଗୁରୁବାର ତ ୟେଲୋ ବସ୍ତ୍ର ଗୋଟେ ପିନ୍ଧେଇବି କହିକି, ମିଳିଲାନି ଯେହେତୁ, ତ ମୁଁ ଏବେ ବ୍ଲୁ କଲର୍ ଡ୍ରେସ୍ଟା ଏବେ ପିନ୍ଧେଇ ଦେଉଛି। ଆଉ ଥରେ ଗଲେ ମୁଁ କେତେବେଳେ ମୋ ବାଳଗୋପାଳଙ୍କ ପାଇଁ ଆଉ ଥରେ ଡ୍ରେସ୍ ନେଇକି ଆସିବି, ମୁକୁଟ ନେଇକି ଆସିବି। ଫିଲହାଲ ପାଇଁ 5-6ଟା ଡ୍ରେସ୍ ତ ଅଛି, କିନ୍ତୁ ଯେତେ ନେଇକି ଆସିଲେ ବି କମ୍ ଲାଗେ ନା, ତ ସେଥିଲାଗି ତାଙ୍କୁ ଗାଧା ପାଧା କରିକି ଏଇଠି ମୁଁ ଏବେ ରେଡ଼ି କରିନେଉଛି। କିନ୍ତୁ ମୋ ପୋଚକା ଫୋନ୍ ତା କ୍ୟାମେରା ସେ ଏବେ କ'ଣ ହେଇଛି କେଜାଣି, କ୍ୟାପଚର୍ କରିପାରୁନଥିଲା, ବ୍ଲର୍ କରିଦେଉଥିଲା। ତ ମୋ ବାଳ ଗୋପାଳ କେମିତି ଲାଗୁଛନ୍ତି କହିବେ ନିହାତି ଭାବରେ। ତ ଆଜି ଯେହେତୁ ଗୁରୁବାର ଥିଲା, ତ ସାଇବାବାଙ୍କୁ ମଧ୍ୟ ସ୍ନାନ କରିକି ବସେଇ ନେଲି। ଏବେ ଅଁଳା ନବମୀରେ ହିଁ ସବୁ ଠାକୁରଙ୍କୁ ଗାଧା ଗାଧି ରଖିଥିଲି। ତଥାପି ଆଜି ଗୁରୁବାର ଥିଲା କହିକି ମା ଲକ୍ଷ୍ମୀଙ୍କୁ, ସାଇବାବାଙ୍କୁ, ସବୁ ଠାକୁରଙ୍କ ପ୍ରତିମା ଗୁଡ଼ାକୁ ପୋଛାପୋଛି କରିନେଉଛି। ହଁ, ମୋତେ କାଲିର ଭିଡ଼ିଓରେ ହିଁ ଜଣେ କମେଣ୍ଟ ଦେଇଛନ୍ତି, 2 ଜଣ କମେଣ୍ଟ ଦେଇଛନ୍ତି କି ଏମିତି ଠାକୁରଙ୍କୁ ରଖନ୍ତିନି। ଠିକ୍ ଅଛି, ମୁଁ କେଉଁଦିନ ଆଉଥରେ, କେଉଁଦିନ କ'ଣ ଏବେ ନ୍ୟୁଜ୍ ପେପର୍ ନେଇକି ଆସିବାକୁ କହିବି ଅଭିଙ୍କୁ, ଆଉ ରଖିନେବି ତାଙ୍କୁ, ଠାକୁରମାନଙ୍କୁ ପେପର୍ ଉପରେ ରଖିନେବି। କିଛିଟା ଜିନିଷ ଜଣା ନଥାଏ ନା, ତ ବହୁତ ଜଣ କମେଣ୍ଟ କଲେ ଜଣା ପଡ଼ିଯାଏ। ତ ପୁଣି ଥରେ ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ଜଣେ କହିଲେ, ରଶ୍ମି ତୁମେ ଟାଇଲ୍ରେ କେମିତି ଠାକୁରଙ୍କ ମାନେ ଫୁଲ ଚିପକାଅ। ତ ଦେଖନ୍ତୁ, ଏଇଟା ପୁରା ହାଲକା ଫୁଲକା ଫୁଲଟା ନା, ଯେମିତି ଆପଣଙ୍କୁ ଦେଖେଇଲି ସେମିତି ହିଁ ଏବେ ଚିପକେଇ ନେଉଛି। ବାସ୍, ଠାକୁରଙ୍କ ପୂଜା କରିଦେଲା ପରେ ନା ଗୋଟେ ମାଇଣ୍ଡରେ ଗୋଟେ ଯେତେ ବି ନେଗେଟିଭିଟି ଥାଏ ପୁରା ପଜିଟିଭରେ ଆସିଯାଏ। ଆଉ ସେଥିଲାଗି ଆପଣମାନଙ୍କ ସହିତ ମଧ୍ୟ ମୁଁ ସେୟାର କରୁଛି କି ମୋର ସକାଳରୁ ନାଇଟ୍ ରୁଟିନ୍ କେମିତି କ'ଣ ଥାଏ, ଦୁଇଟାଙ୍କ ଛୁଆଙ୍କ ସହିତ ମ୍ୟାନେଜ୍ କେମିତି କରେ, ସବୁତକ ମୁଁ ଚେଷ୍ଟା କରିକି ସବୁତକ ସେୟାର କରିବି କହିକି। ଚାହେ ମୁଁ ଭଲ ମୁଡ଼୍ରେ ଥାଏ କିମ୍ବା ଖରାପ ମୁଡ଼୍ରେ, ଯାହା ବି ଥାଏ ଆପଣମାନଙ୍କ ସହିତ ମୁଁ ସେୟାର କରେ।
ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖୀୟମାମୃତା।
ମୁଁ ଏଇଟା ମଧ୍ୟ ଜାଣିଛି କି ଠାକୁରଙ୍କର ଘଣ୍ଟି ତଳେ ରଖନ୍ତିନି, ତ ସେଇଟା ମୁଁ ପୂଜା କଲା ପରେ ଠାକୁରଙ୍କ ଘଣ୍ଟିଟା ରଖିଦେଇଥିବି, କିନ୍ତୁ ମୁଁ ପ୍ଲେଟ୍ ଉପରେ ହିଁ ରଖେ। ଆଉ ଗୋଟେ କଥା, ମୁଁ ଆମର ଶଙ୍ଖ ନେଇକି ଆସିବି। ଶଙ୍ଖ ଅଛି ଗୋଟେ, କିନ୍ତୁ ସେଇଟା ବାଜେନି, ଖାଲି ଦେଖାଣିଆ ଶଙ୍ଖଟା। ତ ଗୋଟେ ନେଇକି ଆସିବି, ଯେଉଁଟା ଗୁରୁବାର ପାଇଁ ହେବ ଆଉ ସବୁଦିନ ପୂଜାପୂଜିରେ ହେବ ମଧ୍ୟ। ତ ଶଙ୍ଖଟି ଗୋଟେ ନେଇକି ଆସିବି। ଏତେ ଥର ପୁରୀ ଯାଇଛି, କିନ୍ତୁ ଗୋଟେ ଥର ବି ଶଙ୍ଖ ଗୋଟେ ନେଇକି ଆସିନି। ଦେଖିବା ବ୍ରହ୍ମପୁର ମାର୍କେଟକୁ ଯିବି, ବ୍ରହ୍ମପୁର ମାର୍କେଟରେ ବି ତ ମିଳୁଥିବ ନା। ତ ଏଇଠି ମୋର ଠାକୁର ପୂଜା ସରିଲା। ତ ଚାଲନ୍ତୁ ଏବେ ମୁଁ ଯାହା କିଛି କାମ ଅଛି ସାଇର ସବୁ ସାରିଦିଏ, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେଉଛି। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଆସିକି ଏବେ ହେଲାଣି ସମୟ 12ଟା ହେଇଯିବ। ତ ରୋଷେଇ କରିନି ମୁଁ, ପିଲା ଖୁଆପିଆ କଲି ତ ସାଇକୁ। ତ ଏଇଟା ନା ମମି କେଉଁଦିନ ପଠେଇଥିଲେ ମୋତେ, ମୁଁ ଦେଖିନି, ସେଇଟା ମୁଁ ନେଇକି ସେ ଉପରେ ରଖିଦେଇଛି, ମାନେ ଷ୍ଟୋର୍ ରୁମ୍ରେ, ଚେୟାର ଉପରେ, ପୁରା ଶିଖର ଉପରେ। ଏ ମିକ୍ସଚର୍ଟା ଥିଲା, ଆଉ ଗୋଟେ ମିଠା ପ୍ୟାକେଟ୍ ଥିଲା, ଯେଉଁଟାକି ଟିକେ ଇଏ ହେଇଗଲାଣି। ତ ମୁଁ ଭାବିଛି କି ଗାଈ ହେରିକା ଆସିଲେ ଦେଇଦେବି, ରଖିଛି ଏଇଠି, ତ ଗାଈ ହେରିକା ଦେଇଦେବି କହିକି। ସେ ମାଉସୀ ଆସିଥିଲେ, ଯେଉଁ କ୍ଷୀରବାଲା ମାଉସୀ, ତାଙ୍କୁ ଦେଇ ଦେଇଥାନ୍ତେ, ତାଙ୍କ ଗାଈକି ଦେଇ ଦେଇଥାନ୍ତେ। ମାନେ ଖରାପ ହେଇନି ଏତେ, ତଥାପି ଆଉ ଆମେ ଖାଇପାରିବାନି ସେମିତି ଜିନିଷ। ତ ସେଥିଲାଗି ଦେବି କହିଲା ବେଳକୁ ସେ ମାଉସୀ ହିଁ ଆସିଲେନି। ଏବେ ବନେଇବି ଆମର ମାଛ ତରକାରୀ, ସେ ପୁଣି କଦଳୀରୁ, ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ଆଉ କ'ଣ ହେଇଛି ନା, ଆମର ଦେଖୁନାହାନ୍ତି, ମୁଁ କେତେ ସୁନ୍ଦର ହେୟାର ଷ୍ଟାଇଲ୍ କରିଥିଲି। ସାଇ ପୁରା ଚୁଟି ଝିକିକି କେମିତି କରିଛି। ଆଉ ଏ ପଛପଟେ ମୋର କଣ୍ଢେଇ ଗୁଡ଼ା ସବୁ ପକେଇଥିଲା, ସବୁ ବାହାର ଗଲି। ମୁଁ ଏବେ ରୋଷେଇ ପାଇଁ ଚାଲନ୍ତୁ ରେଡ଼ି ହେଇଯିବି। ଅଭୟ ଆଉ ଦୁଷ୍ଟ ଆସୁଥିବେ, ମୁଁ ଆଉ ବେଶୀ କଥା ହେବିନି ଆପଣମାନଙ୍କ ସହିତ। ଚାଲନ୍ତୁ ଜଲ୍ଦି ଜଲ୍ଦି ପରିବା କାଟିକିନା ମାଛ ତରକାରୀଟା, ମାଛ ବେସରଟା ଆପଣମାନଙ୍କ ସହିତ ସେୟାର କରୁଛି। ମୋ ମହାରାଜା ତ ଚୁଟି ଯାକ କେତେକି ରଖିଥିଲା, ତ ତା ଆସିଲି ଆଉ ଥରେ ଚୁଟିଟା ଭଲ ଭାବେ ବାନ୍ଧି ନେଲି। ଆସିକି ତାହା ଉପରେ ହିଁ ପାଟି କରୁଛି, କ'ଣଟା ଗୋଟେ ଚଲେଇଛି କାମ ଯେ ନେଇକି ଗ୍ଲାସ୍ ଗୁଡ଼ା ଫୋପାଡ଼ି ଦେଲା। ସେଥିଲାଗି ମୁଁ ଟମାଟୋ ନେଇଯାଉଛି, ଗ୍ଲାସ୍ ନେଇଯାଉଛି, ନେଇକି ଫୋପାଡ଼ୁଛି। ମୁଁ ପାଟି କରିବାରୁ ରଖିଲା ଗ୍ଲାସ୍, ମାନେ ଆପଣ କହିଲେ ବିଲିଭ୍ କରିବେନି, ଗୋଟେ ଜାଗାରେ ରହୁନି। ଆଉ ରହିଲା ଗିନା ଗୁଡ଼ାକ ମଧ୍ୟ ସେମିତି ହିଁ କରୁଛି, ସ୍ପୁନ୍ ଗୁଡ଼ାକ ସେମିତି କରୁଛି। ତାକୁ ଡରିକି ମୁଁ ତ ସେ ଉପର ସେଲ୍ଫରେ ରଖିଲି। ସେ ଗନ୍ଧିଆ ଦେଖାଯାଉ, ଭଲ ଦେଖାଯାଉ, ଯାହା ବି ହେଉଛି ହଉ, ଟିକେ ବଡ଼ ହେଇଯାଉ, ସବୁ ତକ ଆଉଥରେ ସଜାସଜି କରିବି। କାହା ପିଲା କେମିତି କ'ଣ ଜାଣିନି, କିନ୍ତୁ ମୋ ସାଇ ବହୁତ ଦୁଷ୍ଟ, ମାନେ କେଉଁ ଜିନିଷଟା କେଉଁ ଜାଗାରେ ରଖୁନି, ସେ ଖାଲି ଫୋପାଡ଼ିବାରେ ଏକ୍ସପର୍ଟ। ମୋ ଦୁଷ୍ଟୁ କ'ଣ ନଥିଲା କି ସେ କ'ଣ ଏମିତି କରିବାର କି ନା? ସେ ବି ତ ଛୋଟରୁ ବଡ଼ ହେଲା ନା, ସେ ଏମିତି କରିବାର ନାହିଁ। କିନ୍ତୁ ମୋ ସାଇ ବହୁତ ଦୁଷ୍ଟ, ବହୁତ ଦୁଷ୍ଟ, କ'ଣ କହିବି ଆପଣମାନଙ୍କୁ। ତ ଏଇଠି ମୁଁ ଏବେ ଭାତ ବସେଇ ସାରିଲି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ଏବେ ଦେଖନ୍ତୁ ଡାଲି ବସଉଛି, ଫୁଟେଇକି ହିଁ ବସେଇ ଦେଉଛି, ତ ଆଉ ଫୁଟେଇବାକୁ ପଡ଼ିବନି। ତ ଏଇଠି ଏବେ ଚାଲନ୍ତୁ ଆପଣମାନଙ୍କ ସହିତ ଯେମିତି କହିଲି ତ ମାଛ ବେସର କରିବା। ମାଛ ବେସର କେଉଁଥିରେ କରିବା? କଦଳୀରେ କରିବା। ଯେହେତୁ ଆଜି ଗୁରୁବାର, ତ କ'ଣ ଭାବୁଥିଲେ ଆପଣମାନେ, ମୁଁ ସତରେ ମାଛ ଦେଖେଇଥାନ୍ତି? ନାଇଁ। ତ ମୁଁ ଯେହେତୁ କହିଛି, ମୁଁ ମାସଟି ଯାକ କାଲିର ନା ପହରଦିନର ଭିଡ଼ିଓରେ ଜଣେ କହିଛନ୍ତି କି ହଁ ମାସଟି ଯାକ ଢୁକିଲା ଏବେ କ'ଣ ନନଭେଜ୍, ଆଉ ଏବେ କ'ଣ ନା କାର୍ତ୍ତିକ ହବିଷ କରୁଛି।
ମୁଁ ଚାହେଁ କି ଦେଖନ୍ତୁ, ପ୍ରତି ମାସରେ ଆପଣ ନନଭେଜ୍ ଖାଆନ୍ତୁ, କ'ଣ ସେଇଟା ପାପ ହେବନି? ଗୋଟେ ଜୀବ ହତ୍ୟା କରୁଛନ୍ତି ମାନେ ସେ ପାପ। ସେ କାର୍ତ୍ତିକ ମାସରେ ଛାଡ଼ିଦେଲେ କ'ଣ ତମେ ପୁଣ୍ୟ ଅର୍ଜନ କରିଦେବ? ମୋ ମାନିବା ସେଇଟା। ମନ ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ, ଯାହାର ଭକ୍ତି ଯାହା ଦେଖିକି ଶକ୍ତି, ସେମିତି ଯେଉଁ କଥା। ତ ମୋ ମୁହଁକୁ ଲାଜ ନ, ତମ ମୁହଁକୁ ଲାଜ ଲାଗୁନି? ମୁଁ କହିଲି, ନାଇଁ, ମୋ ମୁହଁକୁ ଲାଜ ନାହିଁ। ତମକୁ ଯଦି ଲାଜ ଲାଗୁଛି ତ ତମ ମୁହଁ ଲୁଚେଇକି ବୁଲ। ତ ମୁଁ ତାଙ୍କୁ ଏଇଟା ଦେଲି କମେଣ୍ଟ। ବାକି ଆଉ କ'ଣ କହିବି? ଦେଖନ୍ତୁ, ମୋତେ ଯେତିକି ଭଲ ଲାଗେ ମୁଁ ସେତିକି କରେ। ମୋ ଲାଇଫ୍ ମୁଁ ଯେତିକି ଆପଣଙ୍କ ସହିତ ସେୟାର କରେ, ମାନେ ଚାହେଁ କି ମୁଁ ଯାହା ବି କରେ ଲାଇଫ୍ରେ ସେଇଟା ସେୟାର କରୁଛି। ମୁଁ ଦେଖନ୍ତୁ ଚାହେଁ କି ଛାଡ଼ିବି ଯଦି ନନଭେଜ୍ ପୁରା ଛାଡ଼ିଦେବି, ଚାହେ ସେ କାର୍ତ୍ତିକ ମାସ ନୁହଁ କି ଶ୍ରାବଣ ମାସ ନୁହଁ କି ଆଉ କେଉଁ ମାସ ନୁହଁ, ସବୁ ମାସ ଭଲ, ପୁଣ୍ୟ ମାସ, ସବୁ ଭଲ ମାସ। ତ ଖାଲି ମୁଁ ସେତିକି ଦିନ ଛାଡ଼େ। ହଁ, ଆଉ କହିବ କି କାହିଁ 5 ଦିନ ପାଳୁଛ? ମୋ ମନ ଡାକୁଛି କି ହଁ, ମୁଁ 5 ଦିନ ପାଳିବି ମାସର 5 ଲାଷ୍ଟ ବଗ ଯେମିତି ପଞ୍ଚୁକ ପାଳେ, ମୁଁ ସେମିତି ପଞ୍ଚୁକ ପାଳିବି କହିକି ମାନେ ଆଉ କ'ଣ, ଏସବୁ ରହିଲା କଥା। ତ ଏଇଟା ମୁଁ ଆପଣମାନଙ୍କ ସହିତ ଦେଖେଇବି ଦେଖେଇବି କହୁଛି। ଏଇଟା ଅବିଙ୍କ ମୋର ସହିତ କନଭରସେସନ୍, ସେ ଭିଡ଼ିଓଟା କେତେବେଳେ ଦେବି ଜାଣିନି, ସେଇ ଭିଡ଼ିଓଟା ରଖିଛି। ଏଇଟା ମିଶୋରୁ ନେଇକି ଆସିଥିଲି। ଏଇଟା ମୋତେ ତା ଏତେ ଖାସ୍ ଲାଗୁନି, କାହିଁକି କହିଲେ ଲାଗିଯାଉଛି, ଅଟକି ଯାଉଛି। ତ ଆଉ ପରିବା ପରିବା ହେବନି, ଯେହେତୁ ପିଆଜ ଆଉ ଟମାଟୋ ହେଇପାରୁନି ଭଲରେ, ଆଉ ପରିବା କ'ଣ ହେବ? ମାନେ ପିଆଜଟାକୁ ଭଲସେ ସେ ଚପ୍ କରିଦେଉଛି, ପୁରା ଫାଇନଲି ଚପ୍ କରିଦେଉଛି, କିନ୍ତୁ ଟମାଟୋଟାକୁ ଭଲରେ ସେ କରିପାରୁନି। ତ ଏବେ ମିକ୍ସ କରିକି ଆଜି କରିନେଲି। ତ ଏବେ ଚାଲନ୍ତୁ, ଏ ଯାଉ ଭଲ ଭାବେ ଧୁଆଧୁଇ କରିନେବା ଏବେ, ତାପରେ ଯିବା ବେସର ବାଟିବା ପାଇଁ। ଆଜି କେଉଁଥିରେ କରିବା କହିଲେ ବେସରଟା ମାଛ ପାଇଁ ବେସର କରିବାନି କେମିତି ହେବ? ମାଛ କରିବା, ସିଏ ବେସର ହେବା ଦରକାର। ତ ସେଥିଲାଗି ମୁଁ ଜିରା ଗୋଟେ ସ୍ପୁନ୍ ଆଉ ଆମର ସୋରିଷ ଗୋଟେ ସ୍ପୁନ୍ ଭିଜେଇକି ରଖିଥିଲି। ଏବେ ରସୁଣ ସେଥିରେ ପକାଇ ନେଲି, ଅଦା ମଧ୍ୟ ଗୋଟେ ଗଟି ପକାଇ ନେଇଛି। ଏବେ ଶିଳରେ ବାଟିକି କରିବା। ତ ସେଥିଲାଗି ଦେଖନ୍ତୁ, ଏଠି ମୁଁ ଜିରା ଆଉ ସୋରିଷକୁ ନେଇକି ଆସିଗଲି ଶିଳରେ ବାଟିବା ପାଇଁ, ତାକି ତା ଫ୍ଲେଭରଟା ପୁରା ଏନହାନ୍ସ ହେଇକି ଆସିବ। କାହିଁକିନା ପଥର ଘଷାରେ ନା ସେ ଗୋଟେ ଆସିଯାଏ, ତାର ଦୁଇ ଗୁଣ ବାଲା ଫ୍ଲେଭର ଆସିଯାଏ, ଯେଉଁଟା ଗ୍ରାଇଣ୍ଡରରେ ଆସେନି, ଯେଉଁଟା ମିକ୍ସରରେ ଆମର ମିକ୍ସ କଲେ ଆସେନି, ବ୍ଲେଣ୍ଡ କଲେ ଆସେନି, ସେଇଟା ଆମର ଶିଳରେ ଆସିଯାଏ। ଯେମିତି ଚୁଲିର ରୋଷେଇଟା ଗୋଟେ ଅଲଗା ଟେଷ୍ଟ ଥାଏ, ସେମିତି ପଥରରେ ଗୋଟେ ବ୍ଲେଣ୍ଡ କଲା ପରେ, ମାନେ ବାଟିଲା ପରେ ତାର ଗୋଟେ ଟେଷ୍ଟଟା ଭଲ ଭାବେ ଆସେ, ସେଇଟା ଆପଣ ଭଲ ଭାବେ ଜାଣିଛନ୍ତି। ତବେ ବଟା ବଟି କରିକି ନେଇକି ଆସିଲେ ଆଉ ଆମର ଶିଳକୁ ଧୋଇକିରି ଭଲ ଭାବେ ଆସିଗଲି। ସେମିତି ତ ଛାଡ଼ିବା କଥା ନୁହଁ, କାହିଁକିନା ତାଙ୍କୁ ଆମେ ଲକ୍ଷ୍ମୀ କହିକି ମାନନ୍ତି ସେଇ ଜିନିଷ ଗୁଡ଼ାକୁ, ପଥର ଜିନିଷ ହେଲେ ବି। ଲାଗି ମୁଁ ଧୁଆ ଧୋଇ କରିକି ଆସିଗଲି। ଧୋଇକି ଭଲ ଭାବେ ବାଟିଥିଲି, ପୁଣି ଧୋଇକି ପୁଣି ଆସିଗଲି। ଏଇଠି ଏବେ କେମିତି କରିବା ମାଛର ସେପ୍ ଦେବା ପାଇଁ? ତ ମୋଟା ମୋଟା କରିକି ଦେଖିଲେ ଚୋପା ଗୁଡ଼ା ଛଡ଼େଇକି କାଟି ଦେଇଛି। ହଁ, ଶୁଭ ଥରେ କହିଥିଲେ କି ଆଉ ଦିଦି ତମେ କ'ଣ ଛଡ଼ାଅନି ଏ ସରି କଦଳୀର ଚୋପା? କଦଳୀର ଚୋପା ଛଡ଼ାଏ, କିନ୍ତୁ ଯେଉଁ ପୁରା ଚାଞ୍ଚି ଦିଅନ୍ତି ସେମିତି ନୁହଁ, ଏମିତି ପୁରା ରଫଲି କାଢ଼ାଏ ସେମିତି, ଆଉ କଷା ମଧ୍ୟ ଲାଗେନି। ତ ଏଇଠି ଦେଖିପାରୁଥିବେ, ଏବେ ମୁଁ ଯେମିତି ମାଛରେ କଣା ଥାଏ ମଝିରେ, ସେମିତି କଣା କରିନେଇଛି। ହଁ, ସେଗୁଡ଼ା ଯେଉଁ ବଞ୍ଚିଛି ଛୋଟିଆ ଛୋଟିଆ ଖଣ୍ଡ ଗୁଡ଼ା, ସେଗୁଡ଼ା ୱେଷ୍ଟ ଯିବାକୁ ଦେବାନି, ପରେ ଆଡ଼୍ କରିନେବା ଯେତେବେଳେ ମସଲା କଷି ହେବ। ତ ଆଉ ଯେଉଁ ଲାଷ୍ଟକୁ ପାର୍ଟ ଅଡ଼ା ନଥିଲା କି ଛୋଟିଆ ଛୋଟିଆ, ସେ ଯାହା ଡାଲିରେ ପକାଇ ନେଇଥିଲି। ତ ଏଇଠି ଦେଖନ୍ତୁ, ଆମେ ମସଲା ପ୍ରିପେୟାର କରିବା, ଯେଉଁଟାକି ଛାଣିବା ଏବେ ଟିକେ। ତ ବେସନ ନେଇଛି, ଆଉ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ଅଦା ରସୁଣ ପେଷ୍ଟ, ବାସ୍ ଏତିକୁ ଦେଇକି ଏବେ ମସଲା ଦେଇକି ଆମେ କ'ଣ କରିବା, ଏଇ କଞ୍ଚା କଦଳୀ ଗୁଡ଼ାକୁ ଆମେ ମ୍ୟାରିନେସନ୍ କରି ରଖିନେବା। ତାକି ଆମେ ଏବେ 5 ମିନିଟ୍ ପାଇଁ ମ୍ୟାରିନେସନ୍ କରି ରଖିଦେବା, ତାପରେ ଫ୍ରାଏ କରିବା। ତ ଯେହେତୁ ଆମେ ମାଛ ବେସର ବନାଉଛନ୍ତି, ସୋରିଷ ତେଲରେ କଲେ ଆଉ ଟିକେ ଭଲ ଭାବେ, ସରି, ଭଲ ଭାବେ ଫ୍ଲେଭର୍ ଆସିବ। ପାଟି ଲାଗିଯାଉଛି କହୁ କହୁ, ପ୍ଲିଜ୍ ମ୍ୟାନେଜ୍ କରିନେବେ। ତ ତେଲ ଗରମ ହେଇସାରିଥିଲା। ଏବେ କ'ଣ କଲି ମୁଁ ସବୁତକ ଚାଲନ୍ତୁ ଫ୍ରାଏ କରିନେବା ଆମର ଭେଜ୍ ମାଛ ଗୁଡ଼ାକୁ। ମୁଁ କନଫ୍ୟୁଜ୍ କରିବା ପାଇଁ ଚାହିଁଲି ଯେ ଅଭିଙ୍କୁ ଆଉ କ'ଣ ସେ ପିଲା ଲୋକ ହେଇଛନ୍ତି କି। ଦୁଷ୍ଟୁ କ'ଣ କହିଲା, ଯାହା କହିଲେ ଏଟାକୁ ଖାଇକି ତାକୁ ବହୁତ ଭଲ ଲାଗିଲା, କିନ୍ତୁ ସେ କହିଲା କି ଏଇଟା ସାରୁ ସାରୁ ଯାକ ତମେ ବନେଇଛ। ସିଏ ଜାଣିପାରିଲାନି, ସିଏ ପିଲା ଲୋକ, କିନ୍ତୁ ଅଭି ଥୋଡ଼ି ନା ପିଲା ଲୋକ ହେଇଛନ୍ତି, ସେ ଜାଣିଦେଲେ। ଆଉ ଗୋଟେ ଥର ବି ଏମିତି ଉଲୁ ବନେଇଥିଲି, କିନ୍ତୁ ସେଥିର ବି ଜାଣି ଦେଇଥିଲେ। ଭେଜ୍ ଅଣ୍ଡା ବନେଇଛି, ଭେଜ୍ ମାଛ ବନେଇଛି, ଯେଉଁଟା ବନେଇଛି ତ ଆପଣମାନଙ୍କ ସହିତ ସେୟାର କରିଛି, ଜାଣିଛନ୍ତି। ତ ଆଜି ଏଇଟା ବନେଇକି ଦେଖିବା, ଉଲୁ ବନେଇବା କହିବାରୁ ସେ ଜାଣିଦେଲେ। ମାଛର ସ୍ମେଲ୍ ଥୋଡ଼ି ନା ଆସିବ ଭେଜ୍ ଜିନିଷଟା। କିନ୍ତୁ ଦୁଷ୍ଟୁ କ'ଣ କହିଲା କହିଲେ, ଖାଇକି କହିଲା କି ମାଛର ଟେଷ୍ଟ ଆସୁଛି, ମାନେ ଯେଉଁ ବେସରଟା ନୁହଁ, ସେଇଟା ମାଛର ଟେଷ୍ଟ ଆସୁଛି ମାମା, କିନ୍ତୁ ସେଇଟା ଥୋଡ଼ି ନା ଆସିବ, ଏମିତି କହୁଛି ସିଏ ହେଲା। ତ ଏବେ ଦେଖିପାରୁଥିବେ, ସବୁତକ ମୁଁ ଫ୍ରାଏ କରିକି ବାହାର କରିନେଲି। ଆଉ ଅଳ୍ପ ଟିକେ ତେଲ ନେଇଥିଲି, ସେଥିରେ ହିଁ ମୁଁ ଫ୍ରାଏ କରିନେଲି। ତାପରେ ସେଇ ତେଲକୁ ହିଁ, ସେଇ ତେଲରେ ସବୁତକ ଫ୍ରାଏ କରିସାରିଲା ପରେ ଦେଖିପାରୁଥିବେ ସୋରିଷ ଫ୍ରାଏ ସାରିଲା ପରେ ଯେଉଁ ପିଆଜ ଟମାଟୋ ଆଡ଼୍ କରିଦେଲି, ଚପ୍ କରିକି ଯେଉଁ ରଖିଥିଲେ। ତ ତାକୁ 2 ମିନିଟ୍ ଫ୍ରାଏ କରିସାରିଲା ପରେ ଏବେ ଶୁଖିଲା ମସଲା ଆଡ଼୍ କରିବା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଦେନ୍ ଆମର ଗରମ ମସଲା ଟିକେ। ମଝିରେ ସାଇ ଉଠି ଯାଇଥିଲା, ତ ତାକୁ ଶୋଇବାକୁ ଗଲି। ଆଉ ସେ କେଉଁ ଶୋଇବ, ତାର ଟାଇମ୍ ହେଇଗଲାଣି, ତ ସେ ଉଠିଗଲା।
ବାକି ଚାଲନ୍ତୁ, ଆମେ ଭଏସ୍ ଓଭର୍ କାମ କରିଦେବା, ମାନେ ଏଡ଼ିଟିଂ କାମ ସାରିନେବା। ପାଖାପାଖି ମୋତେ କହିଛି ଆପଣମାନଙ୍କୁ 2 ଘଣ୍ଟା ଟାଇମ୍ ଲାଗିଯାଏ। ତ ଆପଣମାନେ ଯେତିକି ମୋତେ ପରିଶ୍ରମ ଲାଗିନା ତାର ପ୍ଲିଜ୍ ଆଉ କହିବିନି କିଛି, ଛାଡ଼ନ୍ତୁ। ମୁଁ ମୋର କର୍ମ ଉପରେ ଡିପେଣ୍ଡ କରିବି ଏବେ, ମାନେ କର୍ମ କରିଚାଲିବି, ସେ ଯାହା ଫଳ ଦେଉଛି ଦେଉ। ବାକି ଦେଖନ୍ତୁ, ଏଇଠି ମସଲା ଏବେ ସବୁ ଭଲ ଭାବେ କଷି ହେଇଗଲାଣି। ଟିକେ ଜଷ୍ଟ ପାଣି ଦେଇଦେଲି, ମସଲାଟା ଜଳି ନ ଯାଉ କହିକି। ତ ଏବେ ଯେଉଁ ବାରିପଟୁ ଆମେ ମସଲା ବାଟିକି ନେଇକି ଆସିଲେ, ଜିରା, ସୋରିଷ, ଅଦା, ରସୁଣର, ତାକୁ ଏବେ ଗୋଟେ ବଡ଼ ସ୍ପୁନ୍ ଟିକେ ଆଡ଼୍ କରିନେଲି। ବେଶୀ ମସଲାଟାକୁ କଷିବାନି, 2 ମିନିଟ୍ ହିଁ କଷିବା, କାହିଁକିନା ସୋରିଷ ନଚେତ୍ ତାର କଷା ପଣ ଦେଇଦେବ। ତ ଏଇଠି 2 ମିନିଟ୍ କଷିଲା ପରେ ଦେଖନ୍ତୁ, ଯେଉଁ ଆମେ ଫ୍ରାଏ, ମାନେ ଫ୍ରାଏ କରିବା ପାଇଁ ରଖିନଥିଲେ ମ୍ୟାରିନେସନ୍ ପାଇଁ ସେ ଯେଉଁ ବେଟରଟା, ତ ତାର ପାଣିଟାକୁ ଟିକେ କଳକଳେଇକି ଆଉ ଥରେ ଦେଇଦେଲି, ତ ୱେଷ୍ଟ ମଧ୍ୟ ହେବନି। ତ ପାଣି ଦେଇଦେଲି, ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ବାସ୍ କଭର୍ କରିନେବା। ହଁ, ଗୋଟେ ଆମ୍ବୁଲ ମଧ୍ୟ ପରେ ଆଡ଼୍ କରିବା। ଯେତେବେଳେ ପାଣିରେ ବଏଲ୍ ଆସିଯିବ ନା, ସେତେବେଳେ ଆମ୍ବୁଲ ମଧ୍ୟ ଆଡ଼୍ କରିବା, କାହିଁକିନା ଯେହେତୁ ଆମର ଇଏ ଆମର ବେସର ବନାଉଛନ୍ତି, ଆମ୍ବୁଲ ଆଡ଼୍ ନ କଲେ ସେ ବେସର କେମିତି କୁହାଯିବ? ତ ଗୋଟେ ଦେଖନ୍ତୁ, ଆମ୍ବୁଲ ମଧ୍ୟ ଆଡ଼୍ କରିନେଲି। ତ ପାଣିରେ ଏବେ ଟକର ମକର ହେଇ ଫୁଟି ଆସିଲାଣି। ତ ଏବେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ସବୁ କଦଳୀ ଗୁଡ଼ାକୁ, ତାକୁ ମଧ୍ୟ ଏଥିରେ ଆଡ଼୍ କରିନେବା ଆଉ ଲୋ ଫ୍ଲେମ୍ରେ 10 ମିନିଟ୍ କୁକ୍ କରିବା। ତ ଆମର ଏଇଠି ଆମର ଭେଜ୍ ମାଛ ବେସର ହେଇଯିବ ରେଡ଼ି। ତ ନିହାତି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ, ପିଲାମାନେ ବି ଖାଇବେ। ଟିକେ ରାଗ ଟିକେ କମ୍ କରିଦେବେ, ତ ପିଲାମାନେ ବି ଘରେ ଖୁସିରେ ଖାଇବେ। ଆଉ ବଡ଼ ଲୋକଙ୍କୁ ତ ଏଇଟା
ପିଲାଟାର ପ୍ରୋଗ୍ରେସ୍ କାର୍ଡ଼ ଆସିଛି। ଆପଣମାନଙ୍କୁ ପୋଜିସନଟା କହିନି ଏବେ, କିନ୍ତୁ ପରସେଣ୍ଟ କେତେ ଆସିଛି ବାପା? ଏବେ ଆଗର ଇଏ ଏକ୍ଜାମର ଏବେର ମିଶେଇକି ହାଫ୍ ଇୟର୍ଲିର?
97.83 ଆଇଛି।
ପରସେଣ୍ଟ ହେଲା। ଏବେ ର୍ୟାଙ୍କ କୁହାଯିବନି ଆପଣମାନଙ୍କୁ।
ପିଲା ଗୋଟେ
ହେଲା, ପିଲାଟାର ଏକାନରେ ମୁଁ ଏପଟରୁ ଦେଖେଇଦିଏ ଆପଣଙ୍କୁ। ଅକ୍ସଫୋର୍ଡ ପବ୍ଲିକ୍ ସ୍କୁଲର ତାର ସବୁ ଇଏ ଗୁଡ଼ା ଦେଖେଇ ଦେଉଛି ଆପଣମାନଙ୍କୁ, ମାର୍କଟା ଆଉ ପୋଜିସନଟା ବି ଅଛି ଯେ ମୁଁ ସେଇଟା ବ୍ଲର୍ କରିଦେବି। ହେଲା, ଟୋଟାଲଟା ଆସିଛି 97.83%। ସବୁଥିରେ ଭଲ କରିଛି। ଆଉ ଆଟେଣ୍ଡାନ୍ସ
ବେଷ୍ଟ ବେଷ୍ଟ 10th ଭିତରେ ଅଛି ହେଲା।
ହଁ, କ'ଣ ହବ?
100 ପିଲାରେ ବେଷ୍ଟ 10th ଭିତରେ ଆମ ପିଲା ଗୋଟେ ଅଛି।
ହଉ ଆଉ।
ହାଫ୍ 98% ରଖୁଛି।
ଯେବେ ବାପା କେବେ ଲାଇଫରେ ରଖିନଥିଲେ କି ମାମା ରଖିନଥିଲା।
ହାଫ୍ ତ ଭଲ ରଖୁଛି।
ନାଇଁ, ମୁଁ ପିଲାଦିନ ରଖୁଥିଲି। ବଡ଼ ହେଲା ପରେ କମିଗଲା ସିନା, ପିଲାଦିନ ରଖୁଥିଲି।
97।
ଆପଣମାନଙ୍କ ସହିତ ତ ମୁଁ ଏବେ କେଉଁ 5-6 ଦିନ ତଳେ ବୋଧେ ଭିଡ଼ିଓରେ ସେୟାର କରିଥିଲି ତାର ମାର୍କ ଏଥର କେତେ ଆସିଥିଲା, 98% ଆସିଥିଲା। ତ ଏବେ ଦୁଇଟି ଯାକ, ମାନେ ପ୍ରିଭିୟସ୍ ଏକ୍ଜାମ୍ ଆଉ ଏ ଏକ୍ଜାମ୍ରେ ମିଶେଇକି 97 କେତେ ଆସିଲା। ଆଉ ଯେମିତି ଅଭି କହିଲା ଆପଣମାନଙ୍କୁ, ସେ ଟପ୍ 10 ଭିତରେ ଅଛି। ତ ତାକୁ ମୁଁ ଟିକେ ଚିଡ଼େଇ ଦେଲି। ମୋତେ ନା ପିଲାମାନଙ୍କୁ କନ୍ଦେଇବାକୁ ଟିକେ ଭାରି ଖୁସି ଲାଗେ ହେଲା, ଚାହେ ଦୁଷ୍ଟୁ ହଉ, ସାଇ ହଉ, ଯେଉଁ ବି ପିଲା ବି ଦେଖନ୍ତୁ, ମୋତେ ଟିକେ ଚିଡ଼େଇବା ପାଇଁ, କନ୍ଦେଇବା ପାଇଁ ଭାରି ଖୁସି ଲାଗେ। ତ ମୁଁ କହିଲି, ନାଇଁ, ତୁ କିଛି ଭଲ ମାର୍କ ଆଣୁନୁ କହିବାର ତ ଯେଉଁ ଚିଡ଼ି କାହାର ରୁଷିଛି ମୋ ଉପରେ, ଆଉ କୁହନ୍ତୁନି। ତ ତାକୁ ପରେ ବୁଝେଇବି। ଏବେ ଅଭିଙ୍କ ପାଇଁ ଖାଇବା ଦେଇଦେଉଛି। ଦେଖନ୍ତୁ, ଡାଲି ଆଉ ଭାତ, ଆମର ବେସର।
ତ ପ୍ରିଭିୟସ୍ ଥରରୁ ତ ଏଥର ଦୁଷ୍ଟୁ ଭଲ ରେଜଲ୍ଟ କରିଛି, କିନ୍ତୁ ପ୍ରିଭିୟସ୍ ଥରର ଯେଉଁ ହେଇନଥିଲା ଏକ୍ଜାମଟା କି ତାଙ୍କର PA 1ଟା ନା କ'ଣ ଏକ୍ଜାମଟା, ସେଇଟା ଟିକେ ମାର୍କ କମେଇ ଦେଇଥିଲା। 95% ସେଇଟା ଆଣିଥିଲା, 94 ପଏଣ୍ଟ ଭାବି ଦିଅନ୍ତୁ କେତେ, ତ 95 ପାଖାପାଖି। ତ ସେଇଟା 95 ଆଣିଥିଲା, ଏଇଟା 98 ଆଣିଛି। ତ ଟୋଟାଲଟା 97% ହେଇଛି, ମାନେ ସେଥର ଏଥର ମିଶେଇକିରି। ତ ଏମିତି ଭାବରେ ସେ ପୋଜିସନଟା ତାର, ଯେମିତି ଅଭି କହିଲା ଆପଣଙ୍କୁ, 10th ମାନେ 10 ଜଣଙ୍କ ଭିତରେ ଅଛି ସିଏ, ତାଙ୍କ ଷ୍ଟୁଡେଣ୍ଟରେ ଟପ୍ 10 ଭିତରେ ଅଛି ଏବେ ଫିଲହାଲ ପାଇଁ। ଆଉ ଟିକେ ଭଲ କଲେ ଆଉ ଟିକେ ଭଲ କରିବ, ଆଉ ମାନେ ଭଲ ରେଜଲ୍ଟ କରିବ କହିକି ଆଶା। ଆଉ ତ ଯେତେ ହେଲେ ମା ଟିକେ ଗ୍ରିଡ଼ି ଥାଏ ନା, ତ ମୁଁ ଟିକେ ଗ୍ରିଡ଼ି ହେଇଯାଉଛି। ଆଉ ପ୍ରୋତ୍ସାହନ ଦେବା କଥା ଦଉଛି ବି, ଆଉ ତାକୁ ନଦେଲେ ସେ କେମିତି କରିବ? ତ ଆପଣମାନଙ୍କୁ ଶୁଣିକି କେମିତି ଲାଗିଲା କହିବେ। ପୋଜିସନଟା ମୁଁ ଯେତେବେଳେ ସେ ଫାଇନାଲ୍ ଏକ୍ଜାମ୍ ତାର ହେବ, ଯେମିତି ମାର୍ଚ୍ଚ ଏପ୍ରିଲରେ ରେଜଲ୍ଟ ଆସେ, ସେ ଟାଇମ୍ରେ ଆପଣମାନଙ୍କ ସହିତ ସେୟାର କରିବି କହିକି ଏବେ ପୋଜିସନଟା ଖାଲି ସେୟାର କରିନି। ଖାଲି ଟପ୍ 10 ଭିତରେ ଅଛି ଖାଲି ଭାବି ନିଅନ୍ତୁ ହେଲା। ଚାଲନ୍ତୁ, ଦେଇଦିଏ ଅଭିଙ୍କୁ ଖାଇବା। ହଁ, ସେ ଗାଧେଇକି ନଙ୍ଗୁ ଫଙ୍ଗୁ ହେଇକି ଅଛି, ତାକୁ ଆଉ ଦେଖଉନି ହେଲା। ପିଲାଟା ଯାହା ଅବସ୍ଥା କରୁଛି କହିବାକୁ ନାହିଁ। ବାଥରୁମ୍ ଯାଇକି ତାଙ୍କେ ଗାଧେଇକି ଡ୍ରେସ୍ ପିନ୍ଧୁଛନ୍ତି, ତୁ ଡ୍ରେସ୍ ପିନ୍ଧେ ଯା।
ଖାଉଛି ଆମେ। ଖାଇ।
ମାଛ ଖାଆନ୍ତୁ ଏ।
ମାଛ ଖାଇବା।
ମାଛ ବାସ୍ନା ଆସୁନି ଆପଣଙ୍କୁ?
ହୁଁ, ବଡ଼ି ଦେଖନ୍ତୁ, ମାଛ, କଣା ମାଛ।
କଣା ମାଛ କ'ଣ? କଣା ମାଛ?
ମାଛଟା କଣା କରାହଉଛି ନା ଏଇଠି ମଝିରେ।
ଆରେ, ମାଛ କଣା ନାହିଁ, ମାଛଟା ଏ।
ହଁ ଭାଇ, ସେଇଆ କହିଲି ପରା।
ହାଡ଼ ନଥିବା, ମାନେ କ'ଣ ଯେ କଣ୍ଟା ନଥିବା ମାଛଟା।
ଖାଉଛି ଖାଉଛି, ଟେଷ୍ଟ କରୁଛି।
ଓଭର ଆକ୍ଟିଂ ନାହିଁ, ରିଆଲିଟି କୁହନ୍ତୁ। ଟେଷ୍ଟ ଅଛି, ବେସର ଭଳିଆ ଟେଷ୍ଟ ଆସୁଛି।
ପୁରା ଜୁସ୍ ମଧ୍ୟ।
ଅଭି କହିବେ ତମର ମୁଡ୍ ଥିଲେ ତମେ ରୋଷେଇ କରିବ, ନହେଲେ ମୁଡ୍ ନଥିଲେ।
କଞ୍ଚା, ସିଝା, ପାକଲା, ପତଲା।
ଇନ୍ତି କେବେ କରିକି ଦେଇନି, ଇନ୍ତି ଯୋଉ କହୁଛନ୍ତି। ଏଠି ଆଣିବାକୁ ଗଲା, ଏ ତାକୁ ଆଣାଉନି କହିକି। ଆ ଆ ଆ ଆ ଆ ଅଛି ବେସର ଟେଷ୍ଟ ଅଛି। ଲୁଣ ନାହିଁ, ଠିକ୍ ଅଛି ଲୁଣ।
ଏପଟେ ଅଭି ଖାଇ ବସିଛନ୍ତି ଆଉ ଏପଟେ ମୋ ଦୁଷ୍ଟୁ ମହାରାଣୀ ମୋ ଉପରେ ମୁହଁ ଫୁଲେଇକି ବସି ଦେଖିପାରୁଥିବେ। ତ ତାକୁ ବୁଝେଇବା ପାଇଁ ଆସିଲି, ନାଇଁ ଲୋ ଧନ, ମୁଁ ତୋତେ ମଜା କରୁଥିଲି ଲୋ। ଆଉ ଏମିତି କହିବାରୁ ଟିକେ ବୁଝିଲା। ମୁଁ କହିଲି, ହଉ, ବଢ଼ିଆ କରୁଛୁ ଏଥର। ଆଉ ଏଥର ଭଳି ଆଉ ଥର ଆରଥର ଯେତେବେଳେ ଏକ୍ଜାମ୍ ହେବ, ହଁ ଧନ, ହଁ ହାର୍ମଲେସ୍, ତ ସେତେବେଳେ ମଧ୍ୟ ଆଉ ଟିକେ ଭଲ ଏକ୍ଜାମ୍ କରିବୁ। ତ ତାକୁ ସେଇଟା ବୁଝେଇବାରୁ କହିଲା, ହଁ ଠିକ୍ ଅଛି। ତ ସେଇଟା ହିଁ କଲା। ଏବେ ଦେଖନ୍ତୁ, ସାୟୁ କେତେ ଖୁସିରେ ଖୁସିରେ ଫୋନ୍ଟାକୁ ନେଇକି ପଳେଇଲା ବ୍ଲଗିଂ କରିବାକୁ କହିକି।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଆସି ସନ୍ଧ୍ୟାର 5ଟା 40 ହେଇଛି। ଦେଖୁନାହାନ୍ତି କେମିତି ଅନ୍ଧାର ହେଲାଣି। ତ ଏବେ ଦୀପ ଦେଇକି ଆସିଲି, ମାନେ ସନ୍ଧ୍ୟା ଦୀପ ଦେଇକି ଆସିଲି। ଘରଟା ପୁରା କଚଡ଼ା କରି ପକେଇଥିଲା ସାୟୁ। ସେମିତିରେ ବି ତ ଝଟା ହେଇଥାନ୍ତା ସନ୍ଧ୍ୟାବେଳଟା। ତ ଏଇଠି ଗୋଟେ ଘୋଡ଼ା, ସେଇଠି ଗୋଟେ ସାଇକେଲ ତାଙ୍କର, ସେଇଠି ମୂତି ଥିଲା, ପୁଛିଲି ଆଣିକି। ମୋବାଇଲ ଦେଖୁଥିଲେ ନା, ତାକୁ ବାଥରୁମ୍ ଯିବାକୁ ଭାରି କଷ୍ଟ। ଆଉ କେମିତି ଖଟ ଉପରେ କରିନି ଆସିକି ତଳେ କେମିତି ମୂତି, ସେଇଟା ବଡ଼ କଥା। ନହେଲେ ମୁଁ ଏବେ ଏକା କନ୍ଥାଟା ଧୋଇକି ଶୁଖେଇକି ଆଣିଥିଲି। ହଁ, ତାତେ ହେଲେ ତା ସନ୍ଧ୍ୟା ଟାଇମ୍ଟା ବୁଲିବା ଟାଇମ୍ଟା ଟିକେ ବୁଲେଇକି ଆଣିଦେଲେ ଟିକେ ଦେଖିବା। ବୁଲେଇକି ଆଣିଲା ପରେ ମାଇଣ୍ଡ ଫ୍ରେଶ୍ ହେଇଯିବ ତାର। ତାପରେ ଆଣିଲା ପରେ ସେ 1 2 3 ABC ଟିକେ ପଢ଼ିଆ ପଢ଼ିଆ ନା ଧନ, ପଢ଼ିଆ। ବୁଲିକି ଆଇଲେ ପଢ଼ିଆ ହେଲା। ବୁଲିକି ଆସିବା, ତାପରେ ପାଠ ପଢ଼ିଆ ହେଲା। ହେଲା ନା? High FI, okay, good. ତ ଏମିତି ରହିଲା କଥା। ଆପଣମାନଙ୍କ ସହିତ ଖରାବେଳେ ଖା ପିଅ କଲା ପରେ ଆଉ ସେୟାର କରିନି କିଛି ମୁଁ। ଯେମିତି ଆଜିର ହିଁ ଭିଡ଼ିଓରେ ସେୟାର କରିଛି ଆପଣମାନଙ୍କ ସହିତ, ଯେଉଁଟାକି ଆମ ଅଙ୍କଲ ଚାଲିଯିବାର ଫ୍ରଣ୍ଟ ଘରଟା ଯେମିତି ଆପଣଙ୍କୁ ଷ୍ଟାର୍ଟିଂ ଭିଡ଼ିଓରେ ଦେଖେଇଥିବି। ତ ସେ ଅଙ୍କଲଙ୍କର ଆଜି 3 ଦିନ ହେଇଗଲା। କୁଆଡ଼େ କୁଆଡ଼େ ସମୟ ଦେଖନ୍ତୁ କେତେ ଶୀଘ୍ର ତାର ସାଇକେଲ ଚାଲୁଛି କି 3 ଦିନ ହେଇଗଲା ଆଜିକି। ତ ଆଉ ପୁରା କୁଟି ହେବ। ସକାଳେ ଯେମିତି ଦେଖିଲେ କପଡ଼ା ଆଡ଼ା ସବୁ ବାହାରି ପଡ଼ି ଶୁଖିଥିଲା, ତାକୁ ଆଉ ଆଣିଲା ପରେ ଦିନରେ ସମୟ ନଥିଲା, ତ ସେ ସବୁ ଫୋଲ୍ଡ କରିଦେଲି। ଆଉ ବାରିପଟେ କପଡ଼ା ଗଣ୍ଡେ ଶୁଖେଇଛି, ଯେଉଁଟାକି କାଲି ନହେଲେ ପହରଦିନ ନେଇକି ଆସିବି, କାହିଁକିନା ଆଜି ଯେତିକି ସବୁ ନେଇକି ଆସିନଥିଲି କାଲି ଶୁଖେଇଥିବାର ସବୁ ସେ ଯାକ ସେମିତି ହିଁ ଶୁଖିନି କିଛି କୋଡ଼ା ଅଧେ। ତ ଆଉ ଯେଉଁଟା ଶୁଖିନି ଆଣିକି ସେଇଠି ରୁମ୍ରେ ଶୁଖିଲି, ଆଉ ଯେଉଁଟା ଶୁଖିଛି ସବୁ ଯାକ ନିଜ ନିଜ ଜାଗାରେ ସେଟ୍ କରିନେଲି। ଆଜି ଗୁରୁବାରଟା କହିକି ଆଉ ମୁଁ ତେଲ ମୁଣ୍ଡରେ ଲଗେଇନି, ଦେଖୁନାହାନ୍ତି କେମିତି ଝାମ୍ପୁରି ହେଇକି ରହିଛି। ତ ଚାଲ, କିଛି କଥା ନାହିଁ, ଆସିଲା ପରେ ରୁଟି ବନିବ। ରୁଟି ତ ନାହିଁ ଆଜି, ତ ପୋଡ଼ାପୋଡ଼ି ଜିନିଷ ଖାଇବାର ନାହିଁ, ସେଥିଲାଗି ପରଟା ଆଉ ଭଜା ଅଛି ସକାଳର ହେଇଯିବ। ଆଉ କରିଥିଲି ଯେଉଁଟାକି ବେସର, ତ ସେଇଟା ବି ହେଇଯିବ। ବେସର ଖାଇଲେ ଖାଇବେ, ନହେଲେ ନାହିଁ। ଆଉ ଏମିତି ଆଉ ବ୍ଲର୍ ତ କରିଦେଉଛି କାହିଁକି ଆଜି କେଜାଣି, ଏମିତି ମୁହଁ କାହିଁକି କରୁଛି କେଜାଣି ଏଥର। ସକାଳେ ବି ସେମିତି କରିଥିଲା, ଏବେ ବି ସେମିତି, ମୁଣ୍ଡ ବଥା ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଇକି ବୁଲାବୁଲି କରିକି ଆସେ, ମୋତେ ବି ଟିକେ ମାଇଣ୍ଡ ଫ୍ରେଶ୍ ହେବ।
ତ ସାଙ୍ଗମାନେ, ଏଇଠି ମୁଁ ବୁଲାବୁଲି କରିକି ଆସିଲା ପରେ ରୋଷେଇବାସ କଲି, ମାନେ ପରଟା କରିନେଇଥିଲି, ଆଉ ସବୁ ତ ଥିଲା ସକାଳର ଆଇଟମ୍, ତ ହେଇଗଲା ମ୍ୟାନେଜ୍। ପରଟା ଆଉ ତରକାରୀରେ ହେଇଗଲା। ତାପରେ ଏଇଠି ଦେଖନ୍ତୁ, ଏବେ ଆଉ ମୁଁ ବାସନଟା ସବୁ ରାତିରେ ଆସିଗଲାଣି 11ଟା। ମୁଁ 11ଟାରେ ବାସନ ମଜା ଷ୍ଟାର୍ଟ କଲି ଯେ 11ଟା 40 ଯାଇ ମୋର ଏ ବାସନ ମଜା ସରିନଥିଲା। ଆଉ ପିଲା ଗୁଡ଼ା ମଧ୍ୟ ଆଜି ଜଲ୍ଦି ଶୋଇପଡ଼ିଲେଣି, କାହିଁକିନା ଦୁଷ୍ଟୁ ଆଜି ଖରାବେଳେ ଶୋଇନି, ପାଟି କଲା ପରେ ମଧ୍ୟ ଶୋଇନଥିଲା। ଆଉ ସାୟୁ ଶୋଇପଡ଼ିଲାଣି, ତ ସମସ୍ତେ ଶୋଇପଡ଼ିଲେଣି କହିକି ମୁଁ କହିଲି ନାଇଁ, ଆଜି କୁଢ଼ୁଡ଼ି ବାସନ ପଡ଼ିଥିଲା, ମୋତେ ସକାଳୁ ସମୟ ହେବନି ଏତେ ସାରା ବାସନ କ୍ଲିନ୍ କରିବା ପାଇଁ। ତ ଆଜି ରାତିରେ ହିଁ ମୁଁ ବାସନ କ୍ଲିନ୍ କରିନେଲି। କେଉଁଦିନ ସକାଳୁ କରେ, କେଉଁଦିନ ରାତିରେ କରେ। କିଚେନ୍ଟା ରାତିରେ କ୍ଲିନ୍ କରିଦେଇଥାଏ ଆଉ ସକାଳୁ ଉଠିଲେ ସବୁ ବାସନ କ୍ଲିନ୍ କରେ। କିନ୍ତୁ ଆଜି ସବୁତକ ବାସନ ମଧ୍ୟ ରାତିରେ ହିଁ କ୍ଲିନ୍ କରିକି ଶୋଇପଡ଼ିଲି। ତ ଏଇଠି ଦେଖିପାରୁଥିବେ, ସବୁତକ ହେଇଗଲା, କିଚେନ୍ କ୍ଲିନ୍, କାଉଣ୍ଟର କ୍ଲିନ୍ ଆଉ ବାସନ ମଧ୍ୟ କ୍ଲିନ୍। ତ ମୋତେ ଗୋଟେ ରିଲାକ୍ସ ମିଳିବ। ବାସ୍, ମୁଁ ତ ଟିକେ କ'ଣ କରିଥିଲି କହିଲେ, ଭାତ ଟିକେ ଖାଇ ଦେଇଥିଲି, ଆଉ ଥରେ ରୁଟି ଟିକେ ପରେ ଆଉ ଥରେ ରୁଟି ମାନେ ପରଟା ଗୋଟେ ଖାଇ ଦେଇଥିଲି ଛାଡ଼ିଲା କହିକି ଦୁଷ୍ଟୁ। ତ ମୋତେ ଖାଲି ହେଭି ହେଭି ଫିଲ୍ ହେଉଥିଲା। ତ ପୁଣି କ'ଣ କଲି ନା, ମୁଁ ଆଉଥରେ ଗରମ ପାଣି ଟିକେ ବନେଇକି ପିଇଲି, ଦେଇକି ତାପରେ ଶୋଇଲି। ଶୋଇଲା ବେଳକୁ ରାତିର ହେଇଗଲାଣି ଆମର କମ୍ ସେ କମ୍ 12ଟା। ଏଡ଼ିଟିଂ କଲି, ତାପରେ 12:30, 1ଟାକୁ ଯାଇକି ଶୋଇଲି। ଏମିତି ଭାବରେ ମୋର ଆପଣମାନଙ୍କ ସହିତ day to night routine share କଲି। କେମିତି ଲାଗିଲା ଆଜିର ଭିଡ଼ିଓ ନିହାତି ଭାବରେ କହିବେ। ଏଇ ଭିଡ଼ିଓରୁ ମଧ୍ୟ ବିଦାୟ ନେବାର ସମୟ ଆସିଗଲା।
ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ଖୁସି ଲାଗିବ। ଧନ୍ୟବାଦ।